Hi friends, welcome to my channel Odia Knowledge Factory. Friends, ଆସନ୍ତୁ ଆଜି ଜାଣିବା କେଉଁ କେଉଁ ରାଶିମାନଙ୍କର ଡିସେମ୍ବର ମାସରୁ ଭାଗ୍ୟ ପରିବର୍ତ୍ତନ ହେବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଆଜି ଆମେ ଡିସେମ୍ବର ମାସରୁ ହେଉଥିବା ପରିବର୍ତ୍ତନ ବିଷୟରେ ଜାଣିବା। ଯେମିତି ଆମେ ଜାଣିଥାଉ କି ଜୀବନରେ ଘଟୁଥିବା ପରିବର୍ତ୍ତନ ଗ୍ରହ ନକ୍ଷତ୍ରଙ୍କ ପରିବର୍ତ୍ତନରୁ ହୋଇଥାଏ। ଡିସେମ୍ବର ମାସରୁ କିଛି ରାଶିର ଭାଗ୍ୟ ବଦଳିବ। ଏହି ରାଶିମାନଙ୍କ ଉପରେ ମା ଦୁର୍ଗାଙ୍କ ଆଶୀର୍ବାଦ ରହିଛି। ଏହି ରାଶିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଘଟିବ। ଅଟକିଥିବା କାର୍ଯ୍ୟ ହେବ। ନୂଆ ଗାଡ଼ି କିଣିବାର ଯୋଗ ରହୁଛି। ଏହି ରାଶିମାନଙ୍କ ଜାତକରେ ସମାଜସେବା ରହିଛି। ଏଥିପାଇଁ ଅଧିକ ପରିଶ୍ରମ କଲେ ସରକାରୀ ଚାକିରି ପାଇବେ। ଏହି ରାଶିର ଲୋକଙ୍କୁ ମିଳିବ ବଡ଼ ଖୁସି ଖବର। ବ୍ୟବସାୟିକ କ୍ଷେତ୍ରରେ ଲାଭ ମିଳିବ। ମା ଦୁର୍ଗାଙ୍କ ଆଶୀର୍ବାଦ ଦ୍ୱାରା ଚାକିରି ମିଳିବା ସହ ପଦୋନ୍ନତି ହେବାର ଯୋଗ ରହିଛି। ଆପଣ ନୂଆ ଘରେ ପ୍ରବେଶ କରିବାର ଯୋଗ ରହିଛି। ଶିକ୍ଷା ଓ ବେପାର କ୍ଷେତ୍ରରେ ବହୁତ ସୁଫଳ ମିଳିବ। ଆର୍ଥିକ ଯୋଜନାରେ ଭଲ ଫଳ ମିଳିବ। ପରିବାର ଓ ବନ୍ଧୁମାନଙ୍କୁ ସାହାଯ୍ୟ ମିଳିବ। ଯେଉଁ ରାଶିଗୁଡ଼ିକ ଅଧିକ ଲାଭ ପାଇବେ, ସେହି ରାଶିଗୁଡ଼ିକ ହେଲା କୁମ୍ଭ, ମିଥୁନ, କନ୍ୟା, ମୀନ, ତୁଳା ଓ ମେଷ ରାଶି। ଡିସେମ୍ବର ମାସରୁ ଏହି କୁମ୍ଭ, ମିଥୁନ, କନ୍ୟା, ମୀନ, ତୁଳା ଓ ମେଷ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ବନ୍ଧୁଗଣ, ଜାଣିଲେ ତ କେଉଁ କେଉଁ ରାଶିମାନଙ୍କର ଡିସେମ୍ବର ମାସରୁ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କର କେଉଁ ରାଶି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓ ଯୋଗେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।